ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome back to my YouTube channel BKH Classes. Myself Bijay Kumar Hota. ତ ଆଜି ଆମେ କ'ଣ କରିବା, ଯେଉଁ CHSE ତରଫରୁ ଯେଉଁ ଆଡ଼ମିଟ କାର୍ଡ ଦିଆଯାଉଛି ତାକୁ ଆମେ ଅନଲାଇନରେ କିଭଳି ଡାଉନଲୋଡ଼ କରିବା, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖ, ମୁଁ ଫାଷ୍ଟ କ୍ରୋମ୍ଟା ମୋବାଇଲରେ କେମିତି ଡାଉନଲୋଡ଼ କରିବା ମୁଁ ଦେଖାଇ ଦେଉଛି। ମୁଁ ଫାଷ୍ଟ ଗୁଗଲକୁ ଗଲି। ଗୁଗଲରେ ଆମେ SAMS Odisha samsodisha.gov.in type କରିବା। samsodisha.gov.in type କଲା ପରେ ଏପରି student academic management system show କରିବ। ତାକୁ କ୍ଲିକ୍ କଲେ ଏଭଳି ଗୋଟେ ପେଜ୍ ଓପନ୍ ହେବ। କ୍ଲୋଜ୍। ଏଠି ଦେଖ, ତାକୁ ସ୍ଲାଇଡ୍ ଅପ୍ କଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ higher secondary school +2, teacher education and SCERT, correspondence CHSE ଦେଖାଇଲା। ଆମେ ହାୟର ସେକେଣ୍ଡାରୀ ସ୍କୁଲ +2ରେ କ୍ଲିକ୍ କରିବା। ପୁଣି ଏମିତି ଗୋଟେ ପପଅପ୍ ୱିଣ୍ଡୋ ଆସିବ। ଏଟାକୁ କ୍ଲୋଜ୍ କଲେ ଦେଖ ପିଲାମାନେ, ଏଠି ଲେଖା ହେଇଛି ଡାଉନଲୋଡ଼ ଆଡ଼ମିଟ କାର୍ଡ। ତାକୁ କ୍ଲିକ୍ କରିବା। ଡାଉନଲୋଡ଼ ଆଡ଼ମିଟ କାର୍ଡ କଲା ପରେ ଏଠାରେ ସବୁ ଜିନିଷ ଦେଖାଉଛି। ଗୋଟେ ହେଲା ରେଗୁଲାର, ଗୋଟେ ହେଲା କରସ୍ପଣ୍ଡେନ୍ସ। ରେଗୁଲାର ପିଲାଙ୍କର ଯଦି ଦେଖିବା, ଆମେ ରେଗୁଲାରକୁ କ୍ଲିକ୍ କରିବା। ରେଗୁଲାର କ୍ଲିକ୍ କଲା ପରେ ଆମେ ଦେଖିବା ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର, ଆମର ଯେଉଁ କଲେଜର ରେଜିଷ୍ଟ୍ରେସନ୍ ନମ୍ବର ଆମେ ଯେଉଁ ପାଇଥିବା ରେଜିଷ୍ଟ୍ରେସନ୍ କାର୍ଡ଼ କିମ୍ବା ଯେଉଁ ଆଡ଼ମିଟ କାର୍ଡ଼ ଯଦି ଆମେ ପାଇନି, ରେଜିଷ୍ଟ୍ରେସନ୍ କାର୍ଡ଼ ତ ପାଇଛୁ, ରେଜିଷ୍ଟ୍ରେସନ୍ କାର୍ଡ଼ରେ ଆମର ରେଜିଷ୍ଟ୍ରେସନ୍ କାର୍ଡ଼ ଦେବା, ମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେବା। ମୁଁ ଏଠି ଗୋଟେ ଷ୍ଟୁଡେଣ୍ଟସର ଦେଉଛି, ଟାଇପ୍ କରୁଛି ମୁଁ ରେଜିଷ୍ଟ୍ରେସନ୍ କାର୍ଡ଼ର ନମ୍ବର ଦେଲି। ତାପରେ ତାର ଡେଟ୍ ଅଫ୍ ବାର୍ଥ ଯେଉଁଟା ଅଛି, ମାନେ ସେଇ ଷ୍ଟୁଡେଣ୍ଟସର ଆମେ ଦେବା ଡେଟ୍ ଅଫ୍ ବାର୍ଥଟା। ତାପରେ ଆମେ ଦେବା କ୍ୟାପଚା, ଯେଉଁଟା ମାନେ ଲେଖା ହେଇଛି, ଏଣ୍ଟ୍ରି କରିବା। ପ୍ରିଣ୍ଟ ଦେଲା ପରେ ଦେଖ ପିଲାମାନେ, ସେଇ ଷ୍ଟୁଡେଣ୍ଟସର ଆଡ଼ମିଟ କାର୍ଡ଼ଟା ଏଥିରେ ଡାଉନଲୋଡ଼ ହେଇଗଲା। ତ ଏଇଭଳି ଭାବେ ଆମେ ଆଡ଼ମିଟ କାର୍ଡ଼ ଡାଉନଲୋଡ଼ କରିବା ଏବଂ ନିଜ ନିଜ ଆଡ଼ମିଟ କାର୍ଡ଼ ଡାଉନଲୋଡ଼ କରି ଆମେ ଚେକ୍ କରିନେବା। ଆଡ଼ମିଟ କାର୍ଡ଼ କାହିଁକି ଡାଉନଲୋଡ଼ କରିବା? ଆଡ଼ମିଟ କାର୍ଡ଼ ଡାଉନଲୋଡ଼ କରିବା ଏଥିପାଇଁ ଯେ ଆମର ସବଜେକ୍ଟ ଠିକ୍ ଅଛି କି ନାହିଁ, ଯେତେବେଳେ ରିଜଲ୍ଟ ବାହାରିବ ରିଜଲ୍ଟ ଆମର ଜାଣିବା ପାଇଁ, ଏବଂ ଯଦି ଆମେ ପ୍ରାକ୍ଟିକାଲ ରେକର୍ଡ଼ ବା ପ୍ରାକ୍ଟିକାଲ କପି ସବମିସନ୍ କରିବା ପାଇଁ ଯାଉଛେ ତାହେଲେ ଏହା ଆମ ପାଇଁ ନିହାତି ସାହାଯ୍ୟ ହେବ। କାହିଁକିନା ପ୍ରାକ୍ଟିକାଲ କପି ବା ପ୍ରାକ୍ଟିକାଲ ରେକର୍ଡ଼ସ୍ ବା ପ୍ରୋଜେକ୍ଟ ଉପରେ ଆମର ଏକ୍ଜାମ୍ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ହିଁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ପୁଣି ନୂଆ ଭିଡ଼ିଓ ନେଇ ଆସିବା ନୂଆ ବିଷୟବସ୍ତୁକୁ ନେଇ। ଧନ୍ୟବାଦ।